ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବାଙ୍ଗାଲୋରରେ ତ ମୁଁ ଭିଡ଼ିଓ ବନାଏ, ଆପଣମାନେ ଦେଖୁଥିବେ ସବୁ ପ୍ରକାର ଭିଡ଼ିଓ। ତ ଆଜି ଗୋଟେ ଏମିତି ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯଦି ବାଙ୍ଗାଲୋରରେ ଓଡ଼ିଆ ପିଲାମାନେ କୌଣସି ଜାଗାକୁ ଯାଉଛନ୍ତି, ଯେମିତି ତୀର୍ଥସ୍ଥାନ ହଉ, ବୁଲିବା ପାଇଁ ହଉ, ଆପଣ ଏୟାରପୋର୍ଟ ହଉ, କେଉଁ ଜାଗାକୁ ଯାଉଛନ୍ତି, ଆପଣଙ୍କୁ ଓଡ଼ିଆ ଗାଡ଼ି ଦରକାର ହେଉଛି, ତ ଏଠି ଦେଖୁଥିବେ କି କୌଣସି ଲୋକାଲ ହଉ, ଗାଡ଼ି ବୁକିଂ କଲେ କିଛି ଅସୁବିଧା ହୋଇଯାଏ। ଓଡ଼ିଆ ଗାଡ଼ି ବହୁତ ଲୋକ ଖୋଜନ୍ତି। ତ ମୁଁ ସେଥିପାଇଁ ମା ତାରିଣୀ ଟ୍ରାଭେଲ୍ସ, ଆମର ଜଣେ ଓଡ଼ିଆ ଭାଇ ଅଛନ୍ତି, ତାଙ୍କ ଗାଡ଼ି ବହୁତ ଦିନ ହେଲାଣି ସେ ଗାଡ଼ି ଚଲାଉଛନ୍ତି। ତ ଭାଇ, ତମ ନାଁଟା କ'ଣ ଅଛି?
ଚିନ୍ମୟ ଦାସ।
ଚିନ୍ମୟ ଦାସ। ତ ବହୁତ ଦିନ ହେଲା ଗାଡ଼ି ଚଲାନ୍ତି, ସେ ନିଜେ ବି ନେଇକି ଯାଆନ୍ତି ଟ୍ରାଭେଲିଂ, କୌଣସି ବୁକ୍ ହେଲେ ନେଇକି ଯାଆନ୍ତି। ଆଜି ଗୋଟେ ମୁଁ ଭିଡ଼ିଓ ପକେଇଲି, ମୁଁ ବି ନିଜେ ଯାଇଥିଲି, ଗୋଟେ ଜାଗା ତାଙ୍କୁ ବୁକ୍ କରିକି ଯାଇଥିଲି। ତ ମୁଁ ଏଥିପାଇଁ ଭିଡ଼ିଓ ପକେଇଲି କି ଯଦି ଆପଣ ମାନେ ଓଡ଼ିଆର, ବାଙ୍ଗାଲୋର, ଓଡ଼ିଶାର ଲୋକ ରହୁଛନ୍ତି, ଯିବା ପାଇଁ ଚାହୁଁଛନ୍ତି, ତ ଭାଇ ସୁଲଭ ରେଟ୍ରେ ନେଇକି ଯିବେ। ଆଉ ଆପଣ ଯୋଗାଯୋଗ କରନ୍ତୁ, ତଳେ ମୋବାଇଲ ନମ୍ବର ଦେଇଦେବି। ଭାଇ, ଆପଣ କେମିତି କ'ଣ ଓଡ଼ିଶାରୁ ବାଙ୍ଗାଲୋରରୁ ସବୁ ଜାଗାକୁ ଯାଉଛନ୍ତି?
ବେଙ୍ଗଲୋର ସବୁ ଜାଗା ଆମେ ଯାଉଛୁ। ମାନେ ବେଙ୍ଗଲୋରରେ ଆମର ଯେତିକି ଟୁରିଷ୍ଟ ଜାଗା ରହିଛି, ବେଙ୍ଗଲୋର ଯାଉଛି, ଆଉ ବେଙ୍ଗଲୋର ବାହାରକୁ ବି ଯାଉଛି। ଓଡ଼ିଶା ବି ଆମର ଅର୍ଜେଣ୍ଟରେ କଲ୍ ଆସିଲେ ଓଡ଼ିଶା ବି ଗାଡ଼ି ଯାଉଛି ଆମର ସବୁ ଜାଗାକୁ।
ତ ଆପଣ ମାନେ କୌଣସି କୌଣସି ଲୋକ ବୁକିଂ କରୁଛନ୍ତି, ତାଙ୍କ ସହିତ କିଛି ବିହେଭିୟର ଭଲ ରଖୁଛନ୍ତି ତ?
ମହୀଶୂର, ଉଟି। ଆମର ବିହେଭିୟର ଦେଖନ୍ତୁ, ଗୁଡ୍ ବିହେଭିୟର ଆମ ସମସ୍ତର ରୁହେ। ଯୋଉମାନେ ବି ବୁକିଂ କରନ୍ତି, ନେକ୍ସଟ ଟାଇମ୍ ବି ସେ ବୁକିଂ କରନ୍ତି। ଆମର ବହୁତ ସାରା କଲ୍ ବି ଆସେ, ସେ ନେକ୍ସଟ ଟାଇମ୍ କଲ୍ ଆସେ। ଡ୍ରାଇଭର ଯୋଉ ଯାଆନ୍ତି, ଆମର ଓଡ଼ିଆ ଡ୍ରାଇଭର ହିଁ ଯାଆନ୍ତି। ଓଡ଼ିଆ ଗୀତ ବାଜିବ, ସବୁ ଜିନିଷ ଆପଣଙ୍କୁ ଫିଲ୍ ଲାଗେ ଯେ ଆମେ ଓଡ଼ିଶାରେ ଅଛୁ।
ଓକେ, ତ ରେଟ୍ କେମିତି କ'ଣ ନଉଛନ୍ତି? ସମସ୍ତଙ୍କ ପାଖରୁ ରେଟ୍ କେମିତି କ'ଣ ନଉଛନ୍ତି? ରେଟ୍ ଠିକ ଠାକ ନଉଛନ୍ତି?
ରେଟ୍ ଆମର ଠିକ ଠାକ ନଉଛୁ।
ନଉଛ ତ?
ହଁ।
ତ ଓଡ଼ିଶା, ବାଙ୍ଗାଲୋର, ଓଡ଼ିଶା ଯାହା ହଉ ବି, କୋଉଠି ତୀର୍ଥସ୍ଥାନ ବୁଲିବା ପାଇଁ ଯାଉଛନ୍ତି, କୋଉ ଜାଗାକୁ?
ସବୁ ଜାଗା। ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ।
ତ ଆପଣଙ୍କ ପାଖର ଗାଡି କଣ, ଆପଣଙ୍କର ଗୋଟେ ଗାଡି ରହୁଛି ନା ସବୁ ପ୍ରକାର ଗାଡି ରହୁଛି?
ନା, ଆମ ପାଖରେ 5 ସିଟର ନେଇକି 14 ସିଟର ସବୁ ପ୍ରକାର ଗାଡି ଆମ ପାଖରେ ରହୁଛି।
ତ ଯଦି 10-15 ଜଣ ବୁକ୍ କରିବେ, ସେ ଗାଡି ବି ମିଳିଯାଉଛି?
ଆଜ୍ଞା, ସବୁ ଗାଡି ମିଳୁଛି ଆମର।
ବାଙ୍ଗାଲୋର ରହୁଥିବା ଓଡ଼ିଆ ପିଲାମାନେ, ଯଦି ଆପଣମାନେ କୋଉ ଜାଗା ବି ଯାଉଛନ୍ତି, ତୀର୍ଥସ୍ଥାନ ହଉ, ଏୟାରପୋର୍ଟ ହଉ, କୋଉ ଜାଗା ବୁଲିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ନମ୍ବର ତଳେ ଦେଇଦେବି, ତାଙ୍କର ଇନଷ୍ଟାଗ୍ରାମ ଆଇଡି ବି ଦେଇଦେବି, ଆପଣମାନେ ଫଲୋ କରି ରଖିଥାନ୍ତୁ। ଯଦି ବି କିଛି ବି ତାଙ୍କର ଅଫର ଆସିଲା ତ ଅପଡେଟ୍ ଦେଉଛନ୍ତି ସେ ଇନଷ୍ଟାରେ। ତ ଭାଇ, ଦଉଛ ତ କୌଣସି କ'ଣ ଅଫର ଆଇଲେ?
ଆଜ୍ଞା, ଆମର ଏବେ ରିସେଣ୍ଟ ଆମର ସେ ଆଇଟା ଖୋଲା ହେଇଛି। ଏବେ ଯୋଉ ଫଲୋ କରି ଯୋଉମାନେ ଆସିବେ, ସେଟା ଆମର ସବୁବେଳେ ଅଫର ମଫର ଥିଲେ
ତ ଠିକ ଅଛି, ମୁଁ ଆପଣଙ୍କ ଆଇଡି ମେନସନ କରିଦେବି, ସେ ଟପିକ ଯିବାନି। ତ ମେନ୍ ଟପିକ ହେଲା, ଯଦି ପିଲାମାନେ କୋଉଠି ଯାଉଛନ୍ତି, କମ ରେଟ୍ରେ, ସୁଲଭ ରେଟ୍ରେ ବି ଭାଇ ନେଇଯିବେ। ନିଜେ ଓଡ଼ିଆ ଡ୍ରାଇଭର, ମ୍ୟୁଜିକ୍ ସହିତ ଆପଣମାନେ ଏନ୍ଜୟ କରିବେ କି ଗୋଟେ ଫିଲିଙ୍ଗସ୍ ଆସିବ, ଓଡ଼ିଆ ପିଲା ନେଇକି ଯାଉଛି। ତ କଣ୍ଟାକ୍ଟ ନମ୍ବର ତଳେ ଦେଇଦେବି, ସେଭ୍ କରିନିଅନ୍ତୁ, ନମ୍ବର ବି ସେଭ୍ କରିନେଇଥାନ୍ତୁ, ଭିଡ଼ିଓ ବି ସେୟାର କରିଦିଅନ୍ତୁ। କେଉଁ ଜାଗା ବି ଯିବେ, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ରହିଲି, ଆଉ ଆପଣମାନେ ଭିଡ଼ିଓଟାକୁ ନିହାତି ସେୟାର କରିଦେବେ ଆଉ ନମ୍ବରଟାକୁ ସେଭ୍ କରିଦେବେ। ଆପଣ ଓଡ଼ିଆ ଗାଡ଼ି ଯଦି ଦରକାର ହେଉଛି, ବାଙ୍ଗାଲୋରରୁ କେଉଁ ଜାଗାକୁ ଯାଉଛନ୍ତି।